ଚାଷୀ ଏବଂ ଚାଷର ଉନ୍ନତି ରାଜ୍ୟ ସରକାର ନେଉଥିବା ପଦକ୍ଷେପ ହୋଇପାରୁନାହିଁ ସଫଳ। ରବି ଚାଷ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସରକାରଙ୍କ ପ୍ରଲୋଭନର ଶିକାର ହୋଇଛନ୍ତି ଶହ ଶହ ଚାଷୀ। ଆଜ୍ଞା ହଁ, ସରକାର 3100 ଟଙ୍କାରେ ଧାନ କିଣିବାକୁ ଯୋଜନା କରିବା ପରେ ଅନେକ ଯୁବକ ସରକାରଙ୍କ କଥାରେ ଉତ୍ସାହିତ ହୋଇ ରବି ଫସଲରେ ଏକର ଏକର ଜମି ଡାଳୁଅ ଚାଷ କରିଥିଲେ ଏବଂ ମିଲର ଗାଡ଼ି ଲାଗୁନାହିଁ କି ଚାଷୀଙ୍କ ଧାନ ଉଠି ପାରୁନାହିଁ। ବର୍ଷାରେ ଜାଗା ଜାଗାରେ ଧାନ ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମରଡିହ ପଞ୍ଚାୟତ ଶ୍ରୀ ଗଣେଶ ସୋସାଇଟିର ଶତାଧିକ ଚାଷୀ। 11,000 କ୍ୱିଣ୍ଟାଲ ଧାନ ଯିବାକୁ ବାକି ଥିବାବେଳେ ଏବେ ସୁଦ୍ଧା ଯାଇଛି ମାତ୍ର 3200 କ୍ୱିଣ୍ଟାଲ ଏବଂ ଏହି ଧାନ କ୍ରୟ କରିବାର ଅବଧି 28 ତାରିଖ ଯାଏ ଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ରାଜ୍ୟ ସରକାରଙ୍କ ଭରସାରେ କରଜ କରି ଚାଷ କରିଥିବା ଚାଷୀ ଏବେ କରିବ କ'ଣ କରିବ ଏବଂ କିଏ ଶୁଣିବ ତାର ଅଭିଯୋଗ। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ତେଜୁଛି ଚାଷୀ ଆନ୍ଦୋଳନ। ସରକାର ଚାଷୀଙ୍କ କଥା ନ ବୁଝିଲେ ରାସ୍ତାରୋକ କରିବା ସହ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଇବୁ ନାହିଁ କହିଛନ୍ତି ଚାଷୀ।
ମୁଁ ମଳୟ କୁମାର ପଣ୍ଡା, କମାଟି ଗାଁର ଅଧିବାସୀ।
କଣ ସମସ୍ୟା ହେଇଛି? ଆଜି ଯୋଉ ମିଟିଂ ଚାଲିଥିଲା, କଣ ସମସ୍ୟା ହେଇଛି?
ସମସ୍ୟା ବର୍ତ୍ତମାନ ଆମର ଯୋଉ ରବି ଧାନ ସରକାର ଆମକୁ ଦେଇଛନ୍ତି କୁପନ, ସେ କୁପନ ଅନୁସାରେ ଟାର୍ଗେଟ ଆସୁନାହିଁ କି ମିଲର ମାନେ ଠିକ ଭାବରେ ଧାନ ଉଠଉନାହାନ୍ତି, ଯାହାଫଳରେ ଚାଷୀ ହାହତାଶ ହେଇସାରିଲେଣି। କାରଣ ଗତ ଏଇ ରଜ ଗଲା, ରଜ ପୂର୍ବରୁ ଚାଷୀ ଜାଣିଥିଲେ ଯେ ଆମ କତିକି ପଇସା ଆସିଲେ ରଜ ହବ ଏବଂ କାହାର କୋଉଠି ପିଲାମାନେ ପାଠ ପଢିବେ, କୋଉଠି କଲେଜ ଆଡମିସନ ହବ, କାହା ବନ୍ଧୁ ଘରକୁ ଭାର ଯିବ, ଏ ସବୁରୁ ବଞ୍ଚିତ ହେଇଗଲେ। ଆମର ଦରକାର 14,000 କୁଇଣ୍ଟାଲ, ଆମ କତିକି ଆସିଛି ବର୍ତ୍ତମାନ 5,000 କୁଇଣ୍ଟାଲ, ଉଠିଛି ମାତ୍ର 3,000 କୁଇଣ୍ଟାଲ। ତେଣୁ ଖୁବ୍ କମ୍ ଚାଷୀ ପାଇଛନ୍ତି, କମ୍ କମ୍ ଧାନ, ବହୁ ଚାଷୀ ଦେଇପାରୁନାହାନ୍ତି। ତେଣୁ ଆମ ହାତରେ କମ୍ ସମୟ ଅଛି। ତେଣୁ ଆଜି ଆମେ ବସିଥିଲୁ ମିଟିଂରେ, ସମସ୍ତ ଚାଷୀଙ୍କ ପାଇଁ ନିଷ୍ପତ୍ତି ନେଲେ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। 25 24 ତାରିଖ ଭିତରେ ଆମର ଯଦି ସମସ୍ତ ଟାର୍ଗେଟ ନ ଆସିବ, ତାହେଲେ ଆମେ 25 ତାରିଖ ଦିନ ନିଶ୍ଚିତ ଭାବରେ ରାସ୍ତା ରୋକ କରିବୁ।
ମୁଁ କମାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ନାୟକ।
ଆପଣ ପଞ୍ଚାୟତରେ ଯୋଉ ଶ୍ରୀଗଣେଶ ଧାନ ମାନେ ଯୋଉ ଅଛି, ମଣ୍ଡି ଯୋଉ ଅଛି ପଞ୍ଚାୟତ ଗୋଷ୍ଠୀ, ଶତାଧିକ ଚାଷୀ ବର୍ତ୍ତମାନ ଧାନ ଦେବାରୁ ବଞ୍ଚିତ ହେଲେଣି। ସେ 28 ତାରିଖ ଟୋକନ ଲାଷ୍ଟ ହେଇଯିବ ଯାହା ଶୁଣିବାକୁ ମିଳୁଛି। କଣ ଦେଖୁଛନ୍ତି ଆପଣ, କିଭଳି ଭାବରେ ଦେଖୁଛନ୍ତି?
ନା, ଏଠି ଚାଷୀ ଆମର କଇଁଆ କମାଟି ଏଠି 30ଟା ୱାର୍ଡ଼ର ଏଠି ସ୍ୱୟଂସହାୟକ ଗୋଷ୍ଠୀ ଆମର ଶ୍ରୀ ଗଣେଶ। ଏଠି ଚାଷୀ ମାନେ ଆଜି ନୁହେଁ, ଏରକମର ଆମେ ଦୀର୍ଘ ମାନେ ଦେଖି ଆସୁଛୁ। ଆମର ଯେଉଁ 3 ବର୍ଷ ହେଲା ଏଠି ଆମର ଯେଉଁ କଣ୍ଟା ଲାଗୁଛି ଶ୍ରୀ ଗଣେଶରେ, ଏଇରକମର ମିଲର ମାନେ ହଇରାଣ କରୁଛନ୍ତି। ଆମର ସରକାର, ଆମର ପ୍ରଶାସନ ଯିଏ କଲେକ୍ଟର, ସେ ବି ହଇରାଣ କରୁଛନ୍ତି। କିନ୍ତୁ ଚାଷୀ କେମିତି ଧାନ ଏଠୁ ଉଠେଇବେ, ସେ ବ୍ୟବସ୍ଥା ଆମେ ଚାହୁଁଛୁ। କିନ୍ତୁ ଚାଷୀ ଧାନ ଉଠେଇବା ସଙ୍ଗେ ସଙ୍ଗେ ଯାହା ପଇସା ଖର୍ଚ୍ଚ କରୁଛନ୍ତି, କିଛି ଲାଭବାନ ବି ପାଇପାରୁନାହାନ୍ତି।
କଣ ପରିଚୟ?
ପ୍ରିୟବ୍ରତ ବିଶ୍ୱାଳ।
କଣ କହିବେ, ଯୋଉ ଚାଷୀମାନେ ଆଜି ହାତାଶ ହଉଛନ୍ତି, ଧାନ ଉଠି ପାରୁନି, ମିଲର ଧାନ ନଉନି, କଣ କହିବେ ଆପଣ?
ସର୍ବପ୍ରଥମେ କମାରଡି ଗ୍ରାମ ପଞ୍ଚାୟତର ବା ଆମ କମାରଡି ସମବାୟ ବା ଗଣେଶ ସୋସାଇଟି ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ସର୍ବପ୍ରଥମେ ବହୁ ଚାଷୀଙ୍କର ତାଙ୍କର କୁପନ ଆସିଲା ନାହିଁ। ତାହା ପାଇଁ ବହୁ ଚାଷୀ ମଧ୍ୟ ଚିନ୍ତାର କାରଣ ଦେଖାଦେଇଛି। ଏବଂ ପର ମୁହୂର୍ତ୍ତରେ ଯେଉଁ କୁପନ ଆସିଲା, ସରକାର ଯେଉଁ କୁପନ ଦେଲେ ଚାଷୀମାନଙ୍କର, ତାହା କୁପନର ପରିମାଣ ଏତେ ଯେ ଏପର୍ଯ୍ୟନ୍ତ 17 ତାରିଖ ହେଇଗଲାଣି, 16 ତାରିଖ ସରିଗଲାଣି, ଆସନ୍ତାକାଲି 17 ତାରିଖ। ଆମ ଶ୍ରୀ ଗଣେଶ ସ୍ୱୟଂ ସହାୟକ ଯେଉଁ ଅଛି ଗୋଷ୍ଠୀ, ତାକୁ ଆପ୍ଲାଏ କରିଥିଲେ ପାଖାପାଖି 15ରୁ 16 ହଜାର କୁଇଣ୍ଟାଲ ଧାନ। ଏପର୍ଯ୍ୟନ୍ତ 3200 କୁଇଣ୍ଟାଲ ମାତ୍ର ଯାଇଛି 17 ଦିନ ଭିତରେ। ଆଉ ମାତ୍ର ହାତରେ ଆମର 11 ଦିନ ଅଛି। 11 ଦିନ ଭିତରେ ଆହୁରି 11,000 କୁଇଣ୍ଟାଲ କେବେ ସମ୍ଭବ ଆମେ ଭାବିପାରୁନୁ ଯେ ଯିବ ବୋଲି। ତେଣୁ ଚାଷୀମାନେ ବର୍ତ୍ତମାନ ତାଙ୍କ ଚିନ୍ତାର କାରଣ ଯେ 28 ତାରିଖ ଡେଟ୍ କୁପନଟା ଆଜି ପର୍ଯ୍ୟନ୍ତ ସରିନି, 30 31 ତାରିଖ କୁପନଟା କେବେ ଆସିବ ଏବଂ ତାର କ୍ୟାନସଲ୍ ଡେଟ୍ ମଧ୍ୟ ଦେଇଛି, ଆସନ୍ତା 28 30 ତାରିଖ କ୍ୟାନସଲ୍ ହେଇଯିବ। ତେଣୁ ଆମର ଆଜି ଯେଉଁ ବୈଠକ କରାଗଲା ଚାଷୀମାନଙ୍କ ନେଇ, ଆମର ପ୍ରଥମ ବୈଠକର ସମସ୍ତେ ଆଲୋଚନା କଲେ ଯେ ଆସନ୍ତାକାଲି ପ୍ରଥମେ ଆମେ ଜିଲ୍ଲାପାଳକୁ ଜଣେଇବୁ। କାରଣ ହେଉଛି ଯେ 24 ତାରିଖ ଭିତରେ ଆମର ଶ୍ରୀ ଗଣେଶ ସ୍ୱୟଂ ସହାୟକ ଯେତିକି ଟାର୍ଗେଟ୍ ଅଛି, ଟାର୍ଗେଟ୍ ଦିଆଯାଉ ଏବଂ ତାହା ମଧ୍ୟ ଆଇସ୍କାନ କରାଯାଉ। ଯଦି ଏଥିରୁ କୌଣସି ବିତୁଚ ହୁଏ, ତାହେଲେ ଆସନ୍ତା 25 ତାରିଖ ଆମେ ସମୂହ ଚାଷୀ ରାସ୍ତା ରୋକ କରିବୁ ଏବଂ ଆମର ଶେଷ ଧାନ ଉଠିଲା ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିବୁ, ଏହାର କୌଣସି ଦ୍ୱିଧା ନାହିଁ।
ଦେଖିବେ, ଯୋଉ ଟୋକନ ଲାପ୍ସର ଡେଟ୍ ଯୋଉ ଆସିଛି, କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଟୋକନ ଲାପ୍ସ ହବ ନାହିଁ, ଚାଷୀମାନଙ୍କର ସମସ୍ତ ଧାନ କିଣାଯିବ। କିନ୍ତୁ ପୁଣି ଆପଣଙ୍କୁ ଟୋକନ ଲାପ୍ସର ଡେଟ୍ ଦିଆଯାଇଛି, କଣ ଏକୁ ଦେଖୁଛନ୍ତି?
ଦେଖନ୍ତୁ, ଚାଷୀ ଆମ ଅଞ୍ଚଳର ଚାଷୀଙ୍କର ଗୋଟିଏ ଚାଷ, ଏଠି ଅନ୍ୟ କୌଣସି ଚାଷ ନାହିଁ। ବିକଳ୍ପ ହେଉଛି ଏଇ ଯେଉଁ ରବି ଫସଲରେ ତାଙ୍କର ପରିବାର, ତାଙ୍କର ପିଲା ଛୁଆ ସମସ୍ତେ ନିର୍ଭର କରନ୍ତି। ଏହା ପୂର୍ବରୁ ଆମେ ଦୁଇଥର ଯାଇଥିଲୁ, ଯୋଗାଣ ଅଧିକାରୀ ଯିଏ ଅଛନ୍ତି ଆମର CSO, ତାଙ୍କୁ ଭେଟିଲୁ। ସେ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟିଏ ଚାଷୀର କୁପନ ନଷ୍ଟ ହେବ ନାହିଁ ବା କ୍ୟାନସଲ୍ ହେବ ନାହିଁ। କିନ୍ତୁ ଆମେ ଦେଖୁଛୁ ମାତ୍ର 28 ତାରିଖ ଡେଟ୍ରେ ଯେତିକି ଚାଷୀ ଥିଲେ, ଆଜି ପର୍ଯ୍ୟନ୍ତ ଧାନ ଉଠି ପାରିଲା ନାହିଁ। ମିଲର ମାନେ ଗାଡ଼ି କହୁଛି ନାହିଁ, ଯାଉଛି, ଆସୁନାହିଁ, ଏ ଗାଡ଼ି ଗଲା, ଏପର୍ଯ୍ୟନ୍ତ ଆସିପାରୁନାହିଁ। ଆମର ମାତ୍ର 3300 କୁଇଣ୍ଟାଲ ଏପର୍ଯ୍ୟନ୍ତ ଧାନ ପାଖାପାଖି ଯାଇଛି। ଆମର ଆହୁରି ଏ ସୋସାଇଟିର 12,000, 11ରୁ 12,000 କୁଇଣ୍ଟାଲ ଧାନ ଅଛି। ତେଣୁ 11 ଦିନ ଯିବ ନ ଯିବ ଚାଷୀଙ୍କର ବର୍ତ୍ତମାନ ଚିନ୍ତାର କାରଣ। ତେଣୁ ଆମେ ଆଜି ଏ ବୈଠକ କଲୁ। ଆସନ୍ତାକାଲି ଏହାର ସମସ୍ତ କଥା ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, DS channel.